ଅଭାବ ଅନାଟନ ମଧ୍ୟରେ କାଳାତିପାତ କରୁଛନ୍ତି ରଜନୀ ରାଣୀ। ଭଙ୍ଗା ଘରେ ରହୁଥିବା ବେସାହାରା ମହିଳା ରଜନୀ ରାଣୀ, ଯାହାଙ୍କ ଘର ବାଙ୍କି ଗୟଳରେ। ବାକି ଦିନେ ଖାଇଲେ ଆଉ 2 ଦିନରେ ଉପାସ ରୁହନ୍ତି ପୁରା ପରିବାର। ଏବେ ଖୋଜୁଛନ୍ତି ବଞ୍ଚିବାର ରାହା। ଦେଖନ୍ତୁ ଭଲ କରି ଏହି ଭଙ୍ଗା ଘରେ ରହୁଥିବା ମହିଳାଙ୍କୁ, ଯିଏ ନିଜର ଗୋଟିଏ ପୁଅ ଓ ଝିଅକୁ ଧରି ଏଠାରେ ଜୀବନ ଦୁର୍ଦିନରେ ଅତିବାହିତ କରୁଛନ୍ତି। ଦିନେ ଖାଇଲେ ଆଉ 2 ଦିନେ ନାହିଁ। ରୋଜଗାର କହିଲେ ଗାଁ ସ୍କୁଲ ବଗିଚାରେ କାମ କରନ୍ତି। କମିଟି ପିଲା ଯାହା ଦିଅନ୍ତି ସେତିକିରେ ତେଲ ଲୁଣ ହୋଇଯାଏ। ଆଜକୁ ମୋ ସ୍ୱାମୀ 3 ବର୍ଷ ହେଲାଣି ଆର ପାରିକି ଚାଲିଗଲେଣି। ମୋ ଅଣ୍ଟାରେ ଆଉ ବଳ ନାହିଁ। କିଛି ଦିନ ହେଲା ରାସନ ଚାଉଳ ଗଣ୍ଡିଏ ପାଉଛି, ସେତିକିରେ ମୁଁ ଆଉ ଶାଶୁ ଦୁଇଟି ପିଲା କଷ୍ଟରେ ଚଳୁଛୁ। ଘର କଥା ଯଦି କହିବେ, ଦିନରେ ସୂରୁଜ ଆଉ ରାତିରେ ତାରା ଦେଖାଯାଉଛି। ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ମିଳିପାରିଲା ନାହିଁ। ତେବେ କାହାକୁ ଗୁହାରି କରିବି? ମୋ କଥା କିଏ ଶୁଣିବ? କେହି ତ ଶୁଣିଲେନି। ନିରୁପାୟ ହୋଇ ମିଡ଼ିଆରେ ଆଶ୍ରୟ ନେବାକୁ ଚିନ୍ତା କଲି। ଆମେ କହୁନାହୁଁ କେଉଁ ଉପାନ୍ତ ଅଞ୍ଚଳର ଅସହାୟ ଦୁଃଖୀ ଦରିଦ୍ର ପରିବାରର କଥା। ଆମେ କହୁଛୁ ଖୋଦ୍ କଟକ ଜିଲ୍ଲା ବାଙ୍କି ଭଗିପୁର ପଞ୍ଚାୟତ ଗଅଳବାଙ୍କ ଅଞ୍ଚଳର ରଜନୀ ରାଣୀଙ୍କ କଥା। ଅଭାବ ଆଉ ଅନାଟନରେ କାଳାତିପାତ କରୁଥିବା ପରିବାରର ଏହି ଚାରିପ୍ରାଣୀ କୁଟୁମ୍ବ ଦିନ ଥିଲା ହସି ଉଠୁଥିଲା ରଜନୀ ରାଣୀଙ୍କର ଏହି ଛୋଟିଆ ପରିବାରଟି। ପରିବାରରେ ସ୍ୱାମୀଠୁ ଆରମ୍ଭ କରି ଶ୍ୱଶୁର ଥିଲେ। ହସ ଖୁସିରେ ଘର ପୁରି ଉଠୁଥିଲା। ଏବେ କିନ୍ତୁ ସମସ୍ତଙ୍କୁ ହରାଇ ଏକାକୀ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସେ। ଏଭଳି ପରିସ୍ଥିତିରେ ମିଳିପାରିଲା ନାହିଁ ଏହି ଅସହାୟ ମହିଳାଙ୍କୁ ଭତ୍ତାଟିଏ କି ସରକାରୀ ସ୍ତରର ଅନ୍ୟାନ୍ୟ ସ୍ୱତନ୍ତ୍ର ସୁବିଧା। ତାଙ୍କୁ କିଭଳି ସରକାରୀ ସହାୟତା ସାଙ୍ଗକୁ ତୁରନ୍ତ ଭତ୍ତା ପାଇଁ ଯୋଗାଇ ଦିଆଯାଉ ସେହି ଦୁଃଖୀ ଦରିଦ୍ର ପରିବାରକୁ।
ସ୍ୱାମୀ 3 ବର୍ଷ ହେଲା ଆକ୍ସିଡେଣ୍ଟରେ ମରିଗଲେଣି। ଆଉ ମୋର 2ଟା ପିଲା ଆଉ ମୋ ଶାଶୁ ଗୋଟେ ଅଛନ୍ତି। ଶାଶୁ ବୁଢ଼ୀକି ଧରିକି ଚଳୁଛି। ସ୍କୁଲରେ ଏବେ 2-3 ମାସ ହେଲା କମିଟି ଭାଇମାନେ ମୋତେ ରଖେଇ ଦେଇଛନ୍ତି। ସେଥିରୁ ଯାହା ପଇସା ଆଣୁଛି ଚଳୁଛି। ଆଉ ଭଙ୍ଗା ଘରେ ତ ପଡ଼ିଛି, ଆଉ କ'ଣ।
ଘଟଣା ମୁଁ ଭଙ୍ଗା ଘରେ ପଡ଼ିଛି, ମୋର କେହି ନାହାନ୍ତି। ମୋ ସ୍ୱାମୀ ମରିଗଲା, ମୋ ପୁଅ ମରିଗଲା, 3 ବର୍ଷ ହେଲାଣି। ଚାଉଳ ନେନା, ପତ୍ର ପଇସା ନେଇ, ପତ୍ର ନେଇ, କିଛି ନେଇ। ଆଉ ଭାରି ଦୁଃଖରେ ଚଳୁଛି। ବୋହୂଟି ଯାଇକି ଗଲେ ସ୍କୁଲରୁ ଯାହା ଆଣିଲେ ଢୋକ ପାଣି କରିକି ପିଉଛୁ। ଆଉ କ'ଣ କରିବି? କେହି ତ ଶୁଣୁନାହାନ୍ତି, ଇଏ ଦେଉନାହାନ୍ତି।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।